କ'ଣ କହିବି, କେଉଁଠୁ ଆରମ୍ଭ କରିବି? ମୋ ଜୀବନର ଆରମ୍ଭ ଅଛି ନା ଶେଷ? ଆରମ୍ଭ ହେବା ପୂର୍ବରୁ ହିଁ ସବୁକିଛି ଶେଷ ହୋଇଯାଇଥିଲା। ଆଉ ମୁଁ ଏକୁଟିଆ ହେଇଯାଇଥିଲି। ମୋ ବାପା ମା' ମୋତେ ଛାଡ଼ି ଚାଲି ଯାଇଥିଲେ। ହେ ବଳଦେବ, ଆପଣ ତ ରୁଦ୍ର ଅବତାର। ଅତୀତରେ କେତେ ରାକ୍ଷସଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଆପଣ ତାଙ୍କୁ ବରଦାନ ଦେଇଛନ୍ତି। ଏବେ ତାହେଲେ ସେବାର କଥା ଉଠୁଛି କାହିଁକି?
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯେ ଆମ ପାଖରେ ନ୍ୟୁ କମର ଅଛନ୍ତି ଓ ବହୁତ ଅଳ୍ପ ଦିନରେ ଆପଣ ତାଙ୍କୁ ଦେଖିଛନ୍ତି। ସେ ଜଣେ ଥିଏଟର ଆର୍ଟିଷ୍ଟ, ତା ସହିତ ଆପଣ ତାଙ୍କୁ ମେଗା ଧାରାବାହିକରେ ମଧ୍ୟ ବିଭିନ୍ନ ଚରିତ୍ରରେ ଆପଣ ତାଙ୍କର ନିଖୁଣ ଅଭିନୟ ଦେଖିଛନ୍ତି। ଏହା ଛଡ଼ା ସେ ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି। ସେ ହେଉଛନ୍ତି ଅଭିନେତ୍ରୀ ସ୍ମିତା। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ସ୍ମିତା, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ପ୍ରଥମେ ମୋର ଓଡ଼ିଶାବାସୀକୁ ନମସ୍କାର, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ସ୍ମିତାଞ୍ଜଳି ଦାସ ଆଉ ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ସମସ୍ତେ ଭଲ ଥିବେ।
ଯେହେତୁ ଆପଣଙ୍କ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ନୀଳଗିରିରେ, ବାଲେଶ୍ୱରରୁ ଭୁବନେଶ୍ୱର କେମିତି ଥିଲା ଜର୍ଣ୍ଣି? କେମିତି ପ୍ରଥମେ ଏ ଲାଇନ୍କୁ ଆସିଲେ?
ଲାଇନ୍କୁ ଆସିଛି, ବହୁତ କଷ୍ଟରେ ଆସିଛି। ଆଉ ଏମିତି ଯେତେବେଳେ ମୁଁ ଘରେ କହିଲି ଯେ ମୁଁ ଯିବି, ଗୋଟେ ଭଲ ହିରୋଇନ୍ ହେବି, ମୋର ଇଚ୍ଛା ଥିଲା। ତ ସେତେବେଳେ ହେଉଛି ଘର ଲୋକ କହିଲେ, ନାଇଁ, ତୁ ସେଠିକି ଯିବୁନି, ସେଠି ଗଲେ କ'ଣ କରିବୁ, କ'ଣ ସେଠି ତୁ କିଛି କରିପାରିବୁନି, ତୁ କାହାକୁ କିଛି କାହା ସାମ୍ନାରେ କଥା କହିପାରିବୁନି, ଏସବୁ ମୋତେ କୁହନ୍ତି। କିନ୍ତୁ ମୁଁ କହିଲି, ନାହିଁ, ସମସ୍ତେ ତ ଫାଷ୍ଟ ଫାଷ୍ଟ କିଛି କରିପାରିବେ ନାହିଁ, ତାପରେ ଆସ୍ତେ ଆସ୍ତେ ହେବ। ତ ମମି ରାଜି ହେଇଗଲେ। ବାପା କହିଲେ, ନାଇଁ, ତୁ ଯିବୁନି, ଆଉ ତୋତେ ଛାଡ଼ିକି ମୁଁ ରହିପାରିବିନି, ଏସବୁ ବହୁତ କିଛି କହିଲେ। ଭାଇ କହିଲା, ତୁ ପାଠ ପଢ଼, ପାଠ ପଢ଼ିଲେ ଭଲ ଚାକିରି କରିବୁ, ପଇସା କମେଇବୁ, ସେଟାରେ କ'ଣ କରିବୁ, ସେଟା କରି କିଛି ଲାଭ ନାହିଁ। ତ ତାପରେ ଏମିତିକି ମୁଁ ସ୍କୁଲ ବେଳରେ ଯେତେବେଳେ ପଢ଼ୁଥିଲି ପାଠ, ତ ସେତେବେଳେ ହେଉଛି ମୁଁ ବହୁତ କିଛି ଷ୍ଟୋରି ଲେଖେ। ତ ଷ୍ଟୋରି ଲେଖିକି ମୁଁ ନିଜେ ସ୍କୁଲରେ ପ୍ଲେ କରେ। ତ ପ୍ଲେ କଲା ଭିତରେ ତାପରେ ଡାନ୍ସ କରେ। ତ ସେଇଠୁ ଆସିଲି ଏଠିକି। ତାପରେ ଯେତେବେଳେ ହେଉଛି
ଏବେ ନିଜ ଆକ୍ଟିଂକୁ ନେଇକି ଆପଣ ନିଜେ କେତେ ଖୁସି ଅଛନ୍ତି ଏବଂ ଘର ପରିବାର ଲୋକ ଆପଣଙ୍କ ଆକ୍ଟିଂକୁ ଦେଖିକି କେତେ ଏନକରେଜ୍ କରନ୍ତି ଆପଣଙ୍କୁ?
ପ୍ରଥମେ ଯେତେବେଳେ ଆସିଲି, ମୋ ମନ ଭିତରେ ବହୁତ ଡର ଥିଲା। ତ ମୁଁ ଭାବିଲି ମୁଁ କିଛି କରିପାରିବିନି। ତ ମୁଁ ବହୁତ ଭାବୁଥିଲି ନା ସହଜ ବୋଲି, ଯେମିତି ସ୍କୁଲରେ ମୁଁ ଥରେ ଥରେ କରିଦେଉଥିଲି, ତ ମୁଁ ଭାବୁଥିଲି ସେଇଟା ସହଜ। କିନ୍ତୁ କ'ଣ ଏଠିକି ଆସିଲା ପରେ କ୍ୟାମେରା ସାମ୍ନାକୁ ଗଲେ ତ ମୋ ମାନେ ଛାତିଟା ଯେମିତି ଅଟକି ଯାଉଥିଲା, ତ ସେମିତି ଲାଗୁଥିଲା, ଡର ଲାଗୁଥିଲା। ମାନେ ଏମିତିକି ମୁଁ କଥା କହିପାରୁନଥିଲି, ଡାଇଲଗ୍ ବି କହିପାରୁନଥିଲି। ତ କିନ୍ତୁ ବହୁତ ମୋତେ ସମସ୍ତେ ହେଲ୍ପ କରୁଛନ୍ତି, କୋଅପରେଟ୍ କରୁଛନ୍ତି। ତାପରେ ହେଉଛି
ସ୍ମିତା, ଯେତେବେଳେ ପ୍ରଥମ ଥର ପାଇଁ ଆପଣ କ୍ୟାମେରା, ଲାଇଟ୍, ସାଉଣ୍ଡ, ଆପଣଙ୍କର କ୍ରିଉ ମେମ୍ବର ଥିବେ, ଆପଣଙ୍କର ପ୍ରଡ୍ୟୁସର, ଡିରେକ୍ଟର ଥିବେ, ବିଭିନ୍ନ ଆପଣଙ୍କର କୋ ଆକ୍ଟର୍ସ ଥିବେ, ତ ନିହାତି କେମିତି ଥିଲା ଆପଣଙ୍କର ପ୍ରଥମ ଅନୁଭୂତି ଯେତେବେଳେ କି ଆପଣ କ୍ୟାମେରାକୁ ସାମ୍ନା କଲେ?
ବହୁତ ଡର ଲାଗୁଥିଲା, ବହୁତ ମାନେ ଏତେ ମାତ୍ରାରେ ଡର ଲାଗୁଥିଲା, ମୁଁ କଥା କହିଦେବି ମୋ ସାହସ ନଥିଲା। ତ ସମସ୍ତେ ବହୁତ ବି ପାଟି କରିଛନ୍ତି ମୋତେ ଯେ ତୁ କିଛି ଡାଇଲଗ୍ କହିପାରୁନୁ, ଏଇଟା କହିପାରୁନୁ। ଡର ଥିଲା ନା, ତ ଡାଇଲଗ୍ ତ ଛାଡ଼, କଥା ହେବା ତ ବହୁତ ଇଏ ଥିଲା। ତ ସେମିତି ଆଡ଼ଜଷ୍ଟ କରିକି କରିଥିଲି। ତାପରେ ଆସ୍ତେ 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 ହେଲା। ଏବେ ପର୍ଯ୍ୟନ୍ତ ବି ମୋ ମନରେ ବହୁତ ଭୟ ଅଛି କ୍ୟାମେରା ସାମ୍ନାକୁ, ମୁଁ ସେଥିପାଇଁ ଯାଇପାରେନି।
ଆଚ୍ଛା, ନିହାତି ଆପଣ ଗୋଟେ ନୁହେଁ, ଦୁଇ ତିନୋଟି ମେଗା ଧାରାବାହିକ ଆପଣ କରିଛନ୍ତି ଏବଂ ଚଳଚ୍ଚିତ୍ରରେ ମଧ୍ୟ ଆପଣ ନିଜର ଅଭିନୟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି। ପୂର୍ବରୁ ଆପଣ ଟିକେ ଆଗରୁ କହୁଥିଲେ କି ଆପଣଙ୍କୁ କ୍ୟାମେରା ଫେସ୍ କରିବା ପୂର୍ବରୁ ଡର ଲାଗୁଥିଲା, କିନ୍ତୁ ଆମେ ଜାଣିଛୁ ସ୍କ୍ରିନ୍ରେ ଆପଣ ବହୁତ ଭଲ ଡାଇଲଗ୍ କୁହନ୍ତି ବୋଲି। ଟିକେ ଆପଣଙ୍କ ପସନ୍ଦର କିଛି ବି ସିରିଏଲର ଗୋଟେ ଡାଇଲଗ୍ଟେ ଶୁଣିବା।
କ'ଣ କହିବି, କେଉଁଠୁ ଆରମ୍ଭ କରିବି? ମୋ ଜୀବନର ଆରମ୍ଭ ଅଛି ନା ଶେଷ? ଆରମ୍ଭ ହେବା ପୂର୍ବରୁ ହିଁ ସବୁକିଛି ଶେଷ ହୋଇଯାଇଥିଲା। ଆଉ ମୁଁ ଏକୁଟିଆ ହେଇଯାଇଥିଲି। ମୋ ବାପା ମା' ମୋତେ ଛାଡ଼ି ଚାଲି ଯାଇଥିଲେ। Thank you.
ଆଚ୍ଛା, ଯେତେବେଳେ ଏଇସବୁ ସ୍ୟାଡ୍ ଡାଇଲଗ୍ ଗୁଡ଼ାକ ଡେଲିଭରି ଆପଣ କରନ୍ତି, କ'ଣ ଭାବେ, ଆପଣଙ୍କ ମାଇଣ୍ଡରେ ସବୁ କ'ଣ ଚାଲେ କି ମୁଁ ଏଇଭଳିଆ କହିଲେ ଲୋକଙ୍କ ହାର୍ଟକୁ ଏଇଟା ଟଚ୍ କରିବ ଏଇ ଡାଇଲଗ୍ଟି, କି ମୁଁ ବାରମ୍ବାର ୟାକୁ ପ୍ରାକ୍ଟିସ୍ କରିବି, ମୋତେ ଆହୁରି ଆଗକୁ ଯିବା ପାଇଁ ପଡ଼ିବ, କି ଏମିତି ହେଇଛି କି ନା ମୁଁ ପାରୁନି, ଏଇଠୁ ପଛକୁ ଫେରିଯିବି, ଏମିତି କିଛି ଭାବନା ଆପଣଙ୍କ ମନରେ ଆସିଥିଲା କି?
ବହୁତ ଥର ଆସିଛି ସେମିତି ଯେ ମୁଁ କିଛି କରିପାରିବିନି। ମୋ ଘର ଲୋକ ସେ କହୁଥିଲେ କିଛି କରିପାରିବୁନି ତୁ। ମୁଁ ସେଇଟା ଭାବିଲି, ତ ମୁଁ ଭାବିଥିଲି ପଳେଇବି ବୋଲି ଘରକୁ। ତ ତାପରେ ସମସ୍ତେ ମୋତେ କହିଲେ ନାଇଁ, ପ୍ରଥମେ ପ୍ରଥମେ ସମସ୍ତଙ୍କର ଭୁଲ ହୁଏ। ଏମିତିକି ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ଏମିତିକି ସେମାନେ ବହୁତ ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ତ ସେମାନଙ୍କର ବି ଭୁଲ ହେଉଥିଲା। ତ ତମେ ତ ଏବେ ନୂଆ ଆସିଛ, ତ ମୋର ବି ଏତେ ଏକ୍ସପିରିଏନ୍ସ ନଥିଲା, ତ ପ୍ରଥମେ ପ୍ରଥମେ ଭୁଲ ହେଉଥିଲା। ତ ସମସ୍ତେ ଯେତେବେଳେ କହିଲେ, ମୁଁ କହିଲି ଠିକ୍ ଅଛି, ମୁଁ କରିବି। ଯଦି ଏଇଟା ଫାଷ୍ଟ କଲି, ଫାଷ୍ଟ ତ ହଁ ଭୁଲ ହେଲା, ସେକେଣ୍ଡ ଟାଇମ୍ ଯଦି ଭୁଲ ହେବ ମୁଁ ଆଉ କରିବିନି ଏଇଟା।
ଯେତେବେଳେ ଯେଉଁମାନେ ନ୍ୟୁ ଆର୍ଟିଷ୍ଟ ଥାନ୍ତି, ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, କାହିଁକି ନା ସୁଯୋଗ ବହୁତ କଷ୍ଟରେ ସମସ୍ତଙ୍କୁ ମିଳିଥାଏ। ତ ଆମେ ନିହାତି ଜାଣିବା, ଆପଣଙ୍କୁ ପ୍ରଥମେ କିଏ ପ୍ରଥମେ ଆପଣଙ୍କୁ ସୁଯୋଗ ଦେଇଥିଲେ, ଯାହାଫଳରେ ଆଜି ଆପଣଙ୍କୁ କିଛି ଲୋକ ଆପଣଙ୍କୁ ଜାଣିଛନ୍ତି?
ମୋତେ ସୁଯୋଗ ଦେଇଥିଲେ ତ ମୋ ମମିଙ୍କ ଜଣେ ପୁତୁରା ଅଛନ୍ତି, ସିଏ ମୋତେ ଏଇଠିକି ନେଇକି ଆସିଥିଲେ। ସେ ହିଁ ମୋତେ ନେଇକି ପ୍ରଥମେ ଥିଏଟରରେ, ମୁଁ ଫାର୍ଷ୍ଟ ଥିଏଟର ହିଁ କରିଛି। ଥିଏଟର କଲା ପରେ ତାପରେ ଯାଇକି ସିରିଏଲ୍ କଲି, ସିରିଏଲ୍ ପରେ ମୁଭି କଲି, ମୁଭି ପରେ ମ୍ୟୁଜିକ୍ ଭିଡ଼ିଓ କଲି।
ନିହାତି ସିରିଏଲ୍ କଥା ତ ଆପଣ କହୁଥିଲେ, ଆଉ ଗୋଟେ ସୁନ୍ଦର ଦମଦାର ଡାଇଲଗ୍ଟିଏ ଆମେ ଆପଣଙ୍କଠୁ ଦେଖିବାକୁ ଚାହିଁବା।
ହେ ବଳଦେବ, ଆପଣ ତ ରୁଦ୍ର ଅବତାର। ଅତୀତରେ କେତେ ରାକ୍ଷସଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଆପଣ ତାଙ୍କୁ ବରଦାନ ଦେଇଛନ୍ତି। ଏବେ ତାହେଲେ ସେବାର କଥା ଉଠୁଛି କାହିଁକି? ଧନ୍ୟବାଦ।
ଆଚ୍ଛା ସ୍ମିତା, ନିହାତି ଯେଉଁମାନେ ନ୍ୟୁ କମର ଆସନ୍ତି, ସେମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଥାଏ, କିନ୍ତୁ ସେମାନଙ୍କୁ ସ୍କୋପ୍ ମିଳେ ନାହିଁ। କିଏ ଆଗକୁ ଉଠେ ତ କିଏ ପଛକୁ ଫେରିଯାଏ। ଆପଣ କ'ଣ ଭାବୁଛନ୍ତି କି ଆପଣ କେତେ ଷ୍ଟ୍ରଗଲ୍ କରିଛନ୍ତି?
ବହୁତ ଷ୍ଟ୍ରଗଲ୍ କରିଛି। ସମସ୍ତେ ଭାବନ୍ତି ଯେ ଯେଉଁମାନେ ସୁଟିଂ କରୁଛନ୍ତି ତ ତାଙ୍କର ମାନେ କିଛି କଷ୍ଟ ନାହିଁ, ସେମାନେ ଯିବେ ବାସ୍ ଡାଇଲଗ୍ କହିବେ, ପଛରେ ପ୍ରମ୍ପଟିଂ କରିଦେଉଥିବେ, ତ ଡାଇଲଗ୍ କହିଦେବେ, ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ତ କିନ୍ତୁ ସେୟା ନାହିଁ। ମୁଁ ବି ସେୟା ଭାବୁଥିଲି, କିନ୍ତୁ ଆସିଲା ପରେ ମୁଁ ଯେତିକି ଦେଖିଲି, ବହୁତ କଷ୍ଟ। ଖରା ନାହିଁ, ରାତି ନାହିଁ, ଦିନ ନାହିଁ, ମାନେ ଏତେ ପରିଶ୍ରମ ଯେ କହିବାକୁ ଇଏ ଲାଗେ। ତ ମାନେ ଦେହ ଖରାପ ହେଇଥିବ ବି, ସିନ୍ ଥିବ ଏମିତିକି ପାଣିରେ ବୁଡ଼, ତ ଯାଇକି ପାଣିରେ ବି ପଡ଼ିବା ପାଇଁ ପଡ଼େ। ବହୁତ କଷ୍ଟ, କିନ୍ତୁ ମୋ ଅନୁସାରେ ବହୁତ କଷ୍ଟ।